ଏ ଫଟୋ ଗୁଡ଼ାକ ଆଗ ଭଳି ଏତେ ବି ସୁନ୍ଦର ଦେଖାଯାଉନି, ହେଲେ ରାଜବୀର ଆଉ ମୋର ଯୋଡ଼ି ଏବେ ବି ସେତିକି ସୁନ୍ଦର ଦେଖାଯାଉଛି। ଏବେ ମୋତେ ରାଜବୀରଙ୍କ ପାଖକୁ ଯାଇ ଏ ଫଟୋ ସବୁ ଦେଖେଇବାର ଅଛି। ସେ ତାଙ୍କ ରୁମ୍ରେ ଥିବେ, ଟିକେ ଉଦାସ ଥିବେ। ଏବେ ଯାଇ ତାଙ୍କୁ ମନାଉଛି। ରାଜବୀର, ଏ ରାଜବୀର ପୁଣି କୁଆଡ଼େ ଚାଲିଗଲେ? ଏଠି ତ ନାହାନ୍ତି, ତାହେଲେ ମୁଁ ତାଙ୍କୁ କେମିତି ଫଟୋ ଦେଖେଇବି? ମୋର କିଛି ବି ଭୁଲ ନଥିଲା, ସେ ମୋ ଉପରେ ରାଗିଗଲେ। ଆଉ ମୁଁ ଯେତେବେଳେ ମନେଇବାକୁ ଆସିଲେ ତାଙ୍କର ଗୋଟେ ଦେଖା ଦର୍ଶନ ନେଇ। ଯାଉଛି ତଳେ ଦେଖିବି, କାଳେ ସେଇଠି ଥିବେ।
ହଁ ପଟ୍ଟନାୟକ ଜି, ଆପଣଙ୍କର ମାଲ ସବୁ ରେଡ଼ି ହେଇଯାଇଛି, କେବଳ ଫାଇଲ୍ କାମ ବାକି ରହିଛି, କାହିଁକିନା ଆମର ମ୍ୟାନେଜର ପିକୁ ବାବୁ ବର୍ତ୍ତମାନ ଛୁଟିରେ ଅଛନ୍ତି। କ'ଣ କହିଲେ? ମିଟିଂ ଆଜି ସନ୍ଧ୍ୟାବେଳେ? ମୁଁ ଟିକେ ପଚାରିକି କହୁଛି। ବଡ଼ ବୋଉମା, ପଟ୍ଟନାୟକ ଜି ଆପଣଙ୍କ ସହିତ ସନ୍ଧ୍ୟାବେଳେ ମିଟିଂ ରଖିବାକୁ ଚାହୁଁଛନ୍ତି, କ'ଣ କହିବି?
ତାଙ୍କୁ କହିଦିଅ ମୁଁ ଟିକେ ସମୟ ପରେ ଜଣାଉଛି।
ଆଜ୍ଞା ବଡ଼ ବୋଉମା। ହଁ ପଟ୍ଟନାୟକ ଜି, ମୁଁ ଆପଣଙ୍କୁ ଟିକେ ସମୟ ଛାଡ଼ି କହୁଛି। ଆଜ୍ଞା ଆଜ୍ଞା, ଠିକ୍ ଅଛି।
ବାଣୀ ବାପା, ରାଜବୀର କୋଉଠି ଅଛନ୍ତି ତମେ ଦେଖିଛ କି?
ରାଜବୀର ସିଏ ତା ରୁମ୍ରେ ଥିବ, ତୁ ଯାଇ ତା ରୁମ୍ରେ ଚେକ୍ କର ନା।
ତାଙ୍କ ରୁମରୁ ଦେଖିକି ଆସିଛି, ସେ ତାଙ୍କ ରୁମରେ ନାହାନ୍ତି।
ଆରେ ନେତ୍ରା, ମାମା, ତୁ ମନ ଦୁଃଖ କାହିଁ କରୁଛୁ? ବଡ଼ ରାଜକୁମାର ଏଇଠି କୋଉଠି ଥିବ, ଆସିଯିବନି?
ମୁଁ କେତେ କଷ୍ଟ କରି ଏ ଫଟୋ ସବୁ ଯୋଡ଼ିଛି, ଖାଲି ସେ ଦେଖିବେ ଆଉ ଖୁସି ହେବେ, ହେଲେ ମୁଁ ତାଙ୍କୁ ଜମା ବି ପାଉନି।
ଆରେ ବା ନେତ୍ରା, ତୁ ତ ଫଟୋ ସବୁକୁ କେତେ ଭଲ ଭାବରେ ଯୋଡ଼ି ଦେଇଛୁ।
ହଁ ବାଣୀ ବାପା, ମୁଁ ଯୋଡ଼ି ଦେଇଛି।
ବିକ୍ରମ କାକା, ଆପଣ ଜାଣିଛନ୍ତି କି ରାଜବୀର କୁଆଡ଼େ ଯାଇଛି?
ନାଇଁ ବାଣୀମା, ମୁଁ ଜାଣିନାହିଁ।
ରାଜବୀର କିଛି କାମ ପାଇଁ ବାହାରକୁ ଯାଇଥିବ, ଆସିଯିବ। ତା ଛଡ଼ା ନେତ୍ରା, ତୋର ରାଜବୀର ପାଖରେ କି କାମ ଅଛି? ତାକୁ ତୁ କ'ଣ ପାଇଁ ଖୋଜୁଛୁ? ସେ ପରା ତତେ ସଫା ସଫା କହିଦେଲା ଯେ ସେ ତୋ ସାଙ୍ଗରେ ଆଉ କେବେ ବି କଥା ହେବନି ବୋଲି। ତୁ କ'ଣ ଏତିକି ବି ବୁଝିପାରୁନୁ?
କିନ୍ତୁ ମୋତେ ତାଙ୍କ ସହିତ କଥା ହେବାର ଅଛି। ସେ ଯେତେ ବି ରାଗନ୍ତୁ, ତାଙ୍କୁ ମନେଇ ନେବି। ଏ ଫଟୋ ଦେଖିଲେ ସେ ଭାରି ଖୁସି ହେଇଯିବେ।
ତୋର ଯଦି ତାର ଖୁସି ପାଇଁ ଏତେ ଦରଦ ଥିଲା, ତାହେଲେ ଏସବୁ ଫଟୋ ଗୁଡ଼ାକ କ'ଣ ପାଇଁ ଚିରୁଥିଲୁ?
ମୁଁ କହିଲି ନା, ମୁଁ ଏ ଫଟୋ ସବୁ ଚିରିନି।
ଓହୋ ମା, ଏବେ ତ ସେ କଥା ଥାଉ, ଏ ବିଷୟରେ ଆଉ କେହି ବି କଥା ହେବେନି। ରାଜବୀର ସେମିତିରେ ବି ବହୁତ ଟେନସନରେ ଅଛି, ତା ମନ ଭଲ ନାହିଁ, ପିଲାଟା ଘରେ ବି ନାହିଁ, କିଏ ଜାଣେ ସେ କୁଆଡ଼େ ଯାଇଛି, କୋଉଠି ଅଛି। ରାଜବୀର ସେମିତିରେ ବି ବହୁତ ଟେନସନରେ ଅଛି, ତା ମନ ଭଲ ନାହିଁ, ପିଲାଟା ଘରେ ବି ନାହିଁ, କିଏ ଜାଣେ ସେ କୁଆଡ଼େ ଯାଇଛି, କୋଉଠି ଅଛି।
ମୁଁ ଜାଣିଛି ସେ କୋଉଠି ଅଛନ୍ତି।
ନେତ୍ରା, ତୁ କେମିତି ଜାଣିଲୁ ରାଜବୀର କୋଉଠି ଅଛି?
ମୁଁ ରାଜବୀରକୁ ବହୁତ ଭଲ ଭାବରେ ଜାଣିଛି ପାଣି ବାପା, ଓ ଏକଥା ବି ଜାଣିଛି ଯେ ରାଜବୀର ଉଦାସରେ ଯେତେବେଳେ ଥାଆନ୍ତି ସେ କୋଉଠି ଥାଆନ୍ତି।
ଆଚ୍ଛା।
ହେଲେ ପାଣି ବାପା, ମୁଁ ସେଠିକି କେମିତି ଯିବି? ମୋତେ କିଏ ନେଇକି ଯିବ? ବାବା, ଆପଣ ମୋତେ ରାଜବୀରଙ୍କ ପାଖକୁ ନେଇ ଚାଲନ୍ତୁ ନା ପ୍ଲିଜ୍।
ହଁ ନେତ୍ରା ମା, ମୁଁ ତୁମକୁ ରାଜବୀର ବାବାଙ୍କ ପାଖକୁ ନେଇଯିବି। ହେଲେ ରାଜବୀର ବାବା କେଉଁଠି ଅଛନ୍ତି ସେ କଥା ତ ମୋତେ ଆଗେ କୁହ।
ବାବା ଆସନ୍ତୁ ନା, ମୁଁ ବାଟରେ ସେ କଥା ଆପଣଙ୍କୁ କହିବିନି।
ଏବେ ମୁଁ ଯଦି ବିକ୍ରମକୁ ଯିବାକୁ ମନା କରିବି, ତାହେଲେ ହୁଏତ ସମସ୍ତେ ମୋତେ ସନ୍ଦେହ କରିପାରନ୍ତି। ନା, ଥାଉ।
ବଡ଼ ବୋହୂମା, ମୁଁ ନେତ୍ରା ମାଆଙ୍କୁ ନେଇ ରାଜବୀର ବାବାଙ୍କ ପାଖରେ ପହଞ୍ଚାଇ ଦେଇ ମୁଁ ଜଲ୍ଦି ଚାଲି ଆସିବି। ଚାଲ ମା।
ନେତ୍ରା, ତୁ ଜାଣିଥିଲୁ ନା ଏଇଟା ନେନାର ଫଟୋ? କାହିଁକି ଚିରିଲୁ? କାହିଁକି ଚିରିଲୁ?
ରାଜବୀର, ମୁଁ ଫଟୋ ଚିରିନି, ମୁଁ ସତ କହୁଛି।
କି ସଫା ସଫା ମିଛ କହୁଛି ଦେଖ। ଫଟୋ ଚିରିକି ତଳକୁ ପକେଇଦେଲା, ଏବେ ମନା କରିଦଉଛି। ଦେଖ ନେତ୍ରା, ମୁଁ ତୋତେ ଆଉ ଥରେ ପଚାରୁଛି, ସତ ସତ କହ, ତୁ ଏସବୁ କାହିଁକି କଲୁ?
ରାଜବୀର, ମୁଁ ସବୁ କରୁନି, ତୁମେ ମୋ କଥା।
ବାଣୀ ଅପା, ମୁଁ ନିଷ୍ପତ୍ତି ନେଇଗଲି ଯେ ମୁଁ ୟା ସହିତ ଆଉ କେବେ ବି କଥା ହେବିନି। ଆଉ ତୁ ଶୁଣ, ତୁ ମୋ ପାଖକୁ ଆସିବାକୁ ଚେଷ୍ଟା କରିବୁନି କି ମୋ ସହିତ କଥା ହେବାକୁ ବି ଚେଷ୍ଟା କରିବୁନି।
ଆରାମରେ ବସ ମା।
ବାବା, ଚାଲ ନା, କାହାକୁ ଅପେକ୍ଷା କରୁଛ?
ହଁ ମା, ଚାଲ ଯିବା। ମା, କୁଆଡ଼େ ଯିବା ଆମେ?
ବାବା, ଗାଡ଼ି ବାଁକୁ ବୁଲାଅ, ସେଇଠି ଯୋଉ ବରଗଛ ଅଛି ତା ମୂଳରେ ଚଉତରା, ଆମେ ସେଇଠିକୁ ଯିବା।
ହେଲେ ମା, ବରଗଛ ମୂଳ ଚଉତରାକୁ ତୁ ତ ବାଟ ଦେଖିନୁ, ତୋତେ ବାଟ କହିଲା କିଏ?
ବାବା, ମତେ ଏ ବାଟ କିଏ କହିଲା? ଏ କଥା ତ ମତେ ରାଜବୀର କହିଥିଲେ, ତାଙ୍କ ଛଡ଼ା ମତେ ଆଉ କିଏ କହିବ?
ହଁ, ହଉ ହଉ ମା, ଚାଲ।
ବାବା, ବାବା, ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ ବାବା।
ଆଁ, କ'ଣ ହେଲା ମା?
ସେ ଆଇସ୍କ୍ରିମ୍ ବାଲାଙ୍କ ପାଖକୁ ଚାଲନ୍ତୁ ନା।
ଆଇସ୍କ୍ରିମ୍ ଖାଇବୁ ମା?
ହଁ ବାବା।
ହଁ, ଚାଲ। ଆସ୍ତେ ମା।
ବାବା, 50 ଟଙ୍କା ଦିଅ ନା।
50 ଟଙ୍କା? 50 ଟଙ୍କା କ'ଣ କରିବୁ ମା?
ଦିଅ ନା, ମୁଁ କ'ଣ କରିବି ସେ କଥା ପଚାରନି।
ହଉ, ଦଉଛି ମା, ନେ 50 ଟଙ୍କା ନେ।
ଅଙ୍କଲ, ଅରେଞ୍ଜ କ୍ୟାଣ୍ଡି ଅଛି?
ହଁ, ଅଛି।
4ଟା ଅରେଞ୍ଜ କ୍ୟାଣ୍ଡି ଦିଅନ୍ତୁ। ଚାଲ ବାବା।
ବ ଧୀରେ।
ଆଉ କିଛି ଭୁଲ କରୁନି ତ? କାହିଁକିନା ମା ମୋତେ ଷ୍ଟାର୍ଟିଂରୁ ମନା କରିଥିଲେ ନେତ୍ରାକୁ ମହଲରେ ରଖିବା ପାଇଁ, ହେଲେ ମୁଁ ତାଙ୍କ କଥା ନ ମାନିକି ମୁଁ ହିଁ କହିଥିଲି ଯେ ସେ ଆମ ସାଙ୍ଗରେ ଆଉ ଆମ ମହଲରେ ହିଁ ରହିବେ। ହେଲେ ମୋ ନିଷ୍ପତ୍ତି ଯେମିତି ଭୁଲ ସାବ୍ୟସ୍ତ ନ ହେଇଯାଉ, କାହିଁକିନା ନେତ୍ରା ଯେଉଁଭଳି ଭାବରେ ବ୍ୟବହାର କରୁଛି ନା, ଏସବୁ ଆଦୌ ଠିକ୍ ନୁହେଁ। ଡର ତ ଲାଗୁଛି ମୋତେ ୟାର, ଭୟ ଲାଗୁଛି ଯେ ସେ ଯେମିତି ଆମ ପରିବାରର ଚିନ୍ତାର କାରଣ ନ ହେଇଯାଉ। କାହିଁକିନା ସେ ମୋ ଉପରେ ଯେମିତି ତା ଅଧିକାରକୁ ଜତଉଛି, ସେଥିରେ ତ ମୋର ସବୁ ସମ୍ପର୍କ ଉପରେ କିଛି ନା କିଛି ପ୍ରଭାବ ତ ନିଶ୍ଚୟ ପଡ଼ିବ। ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି। କାହିଁକିନା ମୁଁ ଆଜି ନେତ୍ରା ଉପରେ ଯେତେ ଜୋରରେ ରାଗିଲି, ଯେତେ ଜୋରରେ ଚିଲେଇଲି, ଯାହା କିଛି ବି କହିଲି, ତାକୁ ବହୁତ ଖରାପ ଲାଗିଥିବ, ବହୁତ କଷ୍ଟ ହେଇଥିବ ତାକୁ। କେଜାଣି ସେ ମୋ ସାଙ୍ଗରେ ଆଉ କଥା ହବ କି ନାହିଁ।
ମୁଁ ଜାଣିଛି ତୁମ ମନ ଦୁଃଖ ଅଛି, ହେଲେ ମତେ ଲାଗିଲା ଏ ଅରେଞ୍ଜ କ୍ୟାଣ୍ଡି ଖାଇଲେ ତମ ମନ ଠିକ ହେଇଯିବ। ନିଅ, ଖାଅ ନା।
ଠିକ୍ ଏଇଭଳି ରାଜବୀର ବାବା ଆଉ ନୈନା ଏକାଠି ବସି ଆଇସ୍କ୍ରିମ୍ ଖାଉଥିଲେ।
ଏବେ ବି ରାଗିଛ?
ରାଗିଛି, ହେଲେ ଏତେ ବେଶୀ ରାଗିନି।
ଆଚ୍ଛା, ଆଉ ଗୋଟେ ସରପ୍ରାଇଜ ଅଛି, ସେଇଟା ଯଦି ଦେଖେଇବି ତାହେଲେ ତମର ସବୁ ରାଗ ଶେଷ ହେଇଯିବ।
ସରପ୍ରାଇଜ? କ'ଣ ସରପ୍ରାଇଜ?
ଏସବୁ ତୁ କରିଛୁ?
ହଁ, ଏସବୁ ତ ମୁଁ କରିଛି। ହେଲେ ମୁଁ ସତ କହୁଛି ରାଜବୀର, ମୁଁ ଫଟୋ ଚିରିନି। ଆରେ ମୁଁ ମୋ ନିଜ ଫଟୋ କାହିଁକି ଚିରିବି?